ନା ରୋଗ ବଢ଼େଇକିରି। ତିନୋଟି ତତ୍ତ୍ୱ, ସତ୍ୱ ରଜ ତମ, କଫ ବାତ ପିତ୍ତ। ଶରୀର ଭିତରେ କଫ ନିୟନ୍ତ୍ରଣରେ ନ ରହିଲେ ଆମେ କାଶିବା, କଥା କହିପାରିବାନି, ଛାତିକି ଯନ୍ତ୍ରଣା, ପେଟକୁ ଯନ୍ତ୍ରଣା, ପିଠିକି ଯନ୍ତ୍ରଣା। ଏକଥା କିଏ କରିଦେଇଗଲା? କରୋନା। ଫୁସଫୁସକୁ ଏମିତି ଅକାମୀ କରିଦେଲା, ଏତେ କଫ ଏଇ ଯେଉଁ ଗଳା ଓସୋଫାଜସ୍ ଯାହାକୁ ଆମେ କହୁଛେ ଇଂରାଜୀରେ, ତା ଭିତରେ ଦେଇଦେଇଗଲା। କାଶି କାଶି ନୟନ୍ତ ହଉଛେ, ଗଳା ଆଉ ପରିଷ୍କାର ହଉନାହିଁ, ସବୁବେଳେ କଫ ଲାଗି ରହୁଛି। ହଁ, ଆଉ କ'ଣ ହଉଛି ନା ରୋଗ ବଢ଼ିବ, ତମ ବଳେ ଅତି ବଢ଼ି ଚାଲିବ, ପିତ୍ତର ଭାବଟା ବଢ଼ି ଚାଲିବ। ପିତ୍ତର ଭାବ କ'ଣ ବଢ଼ିବ? ସକାଳ ଠିକ୍ ସମୟରେ ଆମେ ଉଠିବା ନାହିଁ, ଠିକ୍ ସମୟରେ ସେଜ ନ ଛାଡ଼ିଲେ ଆମ ଶରୀରକୁ ବ୍ୟାୟାମ, ପ୍ରାଣାୟାମ, କସରତ, ଶେଷରେ ଉତ୍ତମ ଭୋଜନ ନଦେଲେ ଶରୀର ତା କାମ କରିବ। ପେଟରେ ନାନା ପ୍ରକାରର ଖାଦ୍ୟ ହଜମ କରିବାକୁ ରସଗୁଡ଼ାକ ଝରିବ, ଝରିଲେ ସେଇଗୁଡ଼ାକ ପିତ୍ତ ପେଟରେ ପଡ଼ିଲା ପରେ ପେଟକୁ କଣା କରିବ। ବିଜ୍ଞାନ ପଢ଼ିବେ ଆପଣ, ଶରୀରରେ ଝରୁଥିବା ଏସିଡ୍ ଗୁଡ଼ିକ, ଆମିନୋ ଏସିଡ୍ସ ଆଣ୍ଡ ଅଦର୍ସ, ସେଗୁଡ଼ାକ ଏତେ ତୀକ୍ଷ୍ଣ ଯେ ପେଟରେ ପଡ଼ିଲେ ପେଟକୁ ପୋଡ଼ି ଦେବେ, ପାକସ୍ଥଳୀ ଜଳିବ। ତାପରେ ଆମର ଜଳାପୋଡ଼ା ଆରମ୍ଭ ହେବ। ଓ ଛାତି ପୋଡ଼ୁଛି, ପେଟ ପୋଡ଼ୁଛି, ପେଟଟା ଫୁଲିଗଲାଣି, ଗ୍ୟାସ୍ ବଟିକା ଖାଇବା, କିଛି ଖାଇପାରିବାନି, ଯାହା ଖାଇବା ବାନ୍ତି ହେଇଯିବ, ସହଜରେ ଆଉ ହଜମ ହେବ ନାହିଁ। କାରଣ ଅନିୟମିତ ଜୀବନଚର୍ଯ୍ୟା। ଟିକେ ଅଣ୍ଟା ସଳଖ ହେଇକି ଆମେ ବସିବାନି, ପବନ ଟିକେ ପୂରକ ରେଚକ ରେଚକ ପୂରକ କୁମ୍ଭକ କରିବା ନାହିଁ, ପାଣି ଠିକ୍ ଭାବେ ପିଇବା ନାହିଁ, ସେଜରୁ ଠିକ୍ ସମୟରେ ଉଠିବା ନାହିଁ, ତାହେଲେ ଜୀବନର ଦଶା କ'ଣ ହେବ? ତେଣୁ ଶରୀରରେ କ'ଣ କ'ଣ ସ୍ଥିତି ବିଗିଡ଼ିବ? ଗୋଟିଏ କଫର ସ୍ଥିତି ବିଗିଡ଼ିବ, ଗୋଟିଏ ପିତ୍ତର ସ୍ଥିତି ବିଗିଡ଼ିଲା, ଆଉ କ'ଣ ରହିଲା? ବାତ। ଶରୀରରେ ପବନ ବାର ବାର ପ୍ରବାହିତ ହେଉଛି। ପବନ ବର୍ଜ୍ୟବସ୍ତୁ ରୂପରେ ଦି ପ୍ରକାରେ ଯାଉଛି, ଗୋଟେ ଉର୍ଦ୍ଧ୍ୱ ବାୟୁ, ଗୋଟାଏ ନିମ୍ନ ବାୟୁ। ପେଟ ତଳୁକୁ ମାନେ ନାଭିର ଠିକ ତଳୁକୁ ବୃହତ ଅନ୍ତ୍ର, ତା ମଝିରେ ଅଛି କ୍ଷୁଦ୍ର ଅନ୍ତ୍ର। ପାକସ୍ଥଳୀରୁ ଖାଦ୍ୟ ଯିବ, କ୍ଷୁଦ୍ର ଅନ୍ତରେ ରସଗ୍ରହଣ ହେବ, ବୃହତ ଅନ୍ତରେ ମଳ ହେଇକିରି ବାହାରିଯିବ। ବାୟୁ ବା ନିମ୍ନ ବାୟୁ ମଳକୁ ପେଲି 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 ଠେଲି ଠେଲି ନିଷ୍କାସନ କରିବ। ବାୟୁ ନିୟନ୍ତ୍ରଣରେ ନ ରହିଲେ ଝାଡ଼ା ଠିକରେ ହେବ ନାହିଁ।